ସମସ୍ୟା ଆସିଯାଇଛି, ଗୋଟେ ଚିନ୍ତାର ବିଷୟ ଆସିଯାଇଛି କି ସୁରତର ରେଲୱେ ଷ୍ଟେସନ ବନ୍ଦ ହେଇଯାଇଛି। ଏବେ ବନ୍ଦ କ'ଣ ପାଇଁ ହେଇଯାଇଛି? ପୁରା ବନ୍ଦ ହେଇନି ଆଜ୍ଞା, କନଷ୍ଟ୍ରକ୍ସନର କାମ ଚାଲିଛି, ସେଥିପାଇଁ କିଛିଟା ଟ୍ରେନ୍ ସେଠି ଆସିବା ବନ୍ଦ ହେଇଯାଇଛି, ସେଇଟା ଡାଇଭର୍ଟ ହେଇଯାଉଛି ଆଉ ଗୋଟେ ଷ୍ଟେସନକୁ। ଏବେ ସୁରତରେ ଆଉ କୋଉ ଷ୍ଟେସନ ଅଛି, ଆପଣ ସେଇ କଥା ଭାବୁଛନ୍ତି? ଆଜ୍ଞା, ସୁରତରେ ହିଁ ଆଉ ଗୋଟେ ରେଲୱେ ଷ୍ଟେସନ ଅଛି, ଯାହାର ନାଁ ହଉଛି ଉଧନା ରେଲୱେ ଷ୍ଟେସନ, ଯୋଉଠି ମୁଁ ଏଇନା ଛିଡା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟେସନ ଯୋଉଟା ସୁରତରୁ ବେଶୀ ନୁହଁ ଆଜ୍ଞା, ମାନେ ଆମ ଅଜମେରା ଫ୍ୟାଶନରୁ ବି ସେମ୍ ଡିଷ୍ଟାନ୍ସ ଆପଣମାନଙ୍କୁ ପଡିବ, ଯେତିକି ଆପଣମାନଙ୍କୁ ସୁରତ ରେଲୱେ ଷ୍ଟେସନରୁ ଅଜମେରା ଫ୍ୟାଶନ ପଡୁଥିଲା, ସେମ୍ ଉଧନା ରେଲୱେ ଷ୍ଟେସନରୁ ଅଜମେରା ଫ୍ୟାଶନ ହିଁ ପଡିବ। ଏବେ ଅଜମେରା ଫ୍ୟାଶନ ସୁରତ ରେଲୱେ ଷ୍ଟେସନ ତ ବହୁତ କିଛି ଫ୍ୟାସିଲିଟି ଦଉଥିଲା, ମାନେ ୱେଟିଂ ଏରିଆ ଦଉଥିଲା, ପିକଅପ୍ ଆଣ୍ଡ ଡ୍ରପ୍ ର ସର୍ଭିସ ଦଉଥିଲା। ଆଉ ଏବେ କଣ ନୂଆ ଜିନିଷ, କଣ ସେମ୍ ଜିନିଷ ଉଧନା ରେଲୱେ ଷ୍ଟେସନରେ ମିଳିବ? ପ୍ରଶ୍ନ ବହୁତ ବଢିଆ ଅଛି ଆଜ୍ଞା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ଫ୍ୟାସିଲିଟି ଆଉ କେମିତି କଣ ଆପଣ ଅଜମେରା ଫ୍ୟାଶନ ଉଧନା ରେଲୱେ ଷ୍ଟେସନରୁ ପହଞ୍ଚିବେ। ଏବେ ଆପଣଙ୍କୁ ମୁଁ ପ୍ରପରଲି ଗାଇଡ କରୁଛି କଣ କଣ ଫ୍ୟାସିଲିଟି, ଉଧନା ଷ୍ଟେସନ କେମିତି କଣ ପହଞ୍ଚିବେ। ତ ଏଇଟା ହଉଛି ଆର ଏଣ୍ଟ୍ରି ଗେଟ୍, ମାନେ ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍। ଏଇଠୁ ଆପଣମାନଙ୍କୁ ଟିକଟ ବି ମିଳିଯିବ। ଆଉ ଟ୍ରେନରୁ ଓହ୍ଲେଇଲା ପରେ ଏଠୁ ବାହାରିକିନା, ମାନେ ପ୍ଲାଟଫର୍ମରୁ ସିଧା ବାହାରିକିନା ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ଡାଇରେକ୍ଟଲି ସାମ୍ନାରେ ଆପଣମାନଙ୍କୁ ୱେଟିଂ ଏରିଆ ମିଳିଯିବ ସେଠି। ମାନେ ଏଠୁ ବାହାରିକି, ଏଠୁ ଆପଣ ଏଣ୍ଟ୍ରିରୁ ବାହାରୁଛନ୍ତି ଆଉ ସିଧା ରୋଡ ଏକାନିକି ପଳେଇ ଆସିବେ ଆଉ ସେଠି ପହଞ୍ଚିବେ। ମାନେ ସେଇଟା ହଉଛି ୱେଟିଂ ଏରିଆ, ମାନେ ବସିବା ପାଇଁ, ଅପେକ୍ଷା କରିବା ପାଇଁ ଜାଗା। ଏବେ ମୁଁ ଆପଣଙ୍କୁ ୱେଟିଂ ଏରିଆ ବି ଦେଖେଇ ଦଉଛି ପ୍ରପରଲି, ଆଉ କେମିତି କଣ ହବ ସେ ଜିନିଷ ବି ଜଣାଉଛି। ଏଇଟା ହଉଛି ଆଜ୍ଞା ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍। ଏଠୁ ଟିକଟ ଆପଣ ନେଇକିନା ଭିତରକୁ ଯାଇପାରିବେ, ନହେଲେ ଟ୍ରେନ ଓହ୍ଲେଇକିନା ସିଧା ଏଠୁ ବାହାରିକିନା ରୋଡ ସେକାନି ଯିବେ। ସେଠି ହଉଛି ଆମ ୱେଟିଂ ଏରିଆ। ଅଜମେରା ଫ୍ୟାଶନ ଆପଣମାନଙ୍କୁ ବାହାରେ ହିଁ ଦେଖିବାକୁ ମିଳିଯିବ, ଯୋଉଠି ବୋର୍ଡ ବି ମରା ହେଇଛି, ଆଉ ସେଇଠି ଆପଣ ଅପେକ୍ଷା କରିପାରିବେ। ଏବେ ଅପେକ୍ଷା କରିବା ଜାଗାଟା କେମିତିକା, ମୁଁ ସେଇଟା ପ୍ରପର ଦେଖେଇ ଦଉଛି। ଆମ ସାଙ୍ଗେ ଭିତରକୁ ଆସନ୍ତୁ। ଏଠୁ ଆମେ ଭିତରକୁ ଯିବା ଆଉ ମୁଁ ଆପଣଙ୍କୁ ୱେଟିଂ ଏରିଆ ଦେଖେଇ ଦଉଛି କେମିତି ପୁରା ନିଟ୍ ଆଉ କ୍ଲିନ୍ ଏରିଆ। ମାନେ ଆପଣ ବସିବେ ନା, ଏକଦମ ସଫା ସୁତୁରା ଅଛି, ଏସି ଲାଗିଛି, ବସିବା ପାଇଁ ଚେୟାର ଅଛି, ଆପଣ ଆରାମସେ ଏଇଠି ବସିକି ଅପେକ୍ଷା କରିପାରିବେ। ଏବେ ଏଠି ଅପେକ୍ଷା କଲା ପରେ କେମିତି ପହଞ୍ଚିବେ, ଏ ପ୍ରଶ୍ନ ଆପଣ ଭାବୁଛନ୍ତି ଉତ୍ତର। ତ ଏଠି ଆପଣମାନେ ଦେଖୁଛନ୍ତି କେତେ ଗୁଡାକ ଅଟୋ ଷ୍ଟାଣ୍ଡ, ଅଟୋ ମାନେ ଛିଡା ହେଇଛି ହେଲା। ଅଟୋ ଷ୍ଟାଣ୍ଡ କାହାକୁ ବି କହିବେ ଅଜମେରା ଫ୍ୟାସନ ଯିବା ଅଛି, ସୁରତରେ ସାହାରା ଦରୱାଜା ଉପରେ ଯୋଉଟା ଅଛି, ସେଠିକି ଆପଣଙ୍କୁ ନେଇକି ଛାଡ଼ିଦେବ, କାରଣ ସୁରତରେ ଗୋଟାଏ ହିଁ ଜାଗା ଅଛି ସାହାରା ଦରୱାଜା ଉପରେ। ଏବେ ଯଦି ଆପଣଙ୍କୁ ଅଟୋରେ ନ ଯିବା ଅଛି, ଅଜମେରା ଫ୍ୟାସନ ସେମ୍ ସର୍ଭିସ, ମାନେ ନେବା ଆଣିବା କରିବା ସର୍ଭିସ, ପିକଅପ୍ ଆଣ୍ଡ ଡ୍ରପ୍ର ଉଧନା ରେଲୱେ ଷ୍ଟେସନରୁ ବି ଦଉଛି ଆଜ୍ଞା। ହଁ, ଆପଣମାନଙ୍କୁ କିନ୍ତୁ ତା ପୂର୍ବରୁ ପ୍ରି ଆଡଭାନ୍ସ କଲ୍ କରିବାକୁ ପଡ଼ିବ କି ନେବା ଆଣିବା ସୁବିଧା ପାଇଁ ଜଣେଇବାକୁ ପଡ଼ିବ ଆମ ଟିମ୍କୁ, ତେବେ ଯାଇକି ଆପଣମାନଙ୍କୁ ସେ ସୁବିଧାଟା ମିଳିବ। ଏବେ ଅଜମେରା ଫ୍ୟାସନ ପହଞ୍ଚିଲା ପରେ କ'ଣ କ'ଣ ଅଛି ସର୍ଭିସ, କ'ଣ କ'ଣ ଫ୍ୟାସିଲିଟି ମିଳିବ, କ'ଣ କ'ଣ ଆଉ ସୁବିଧା ଅଛି, ସେଇଟା ଆମେ ଜାଣିବା ସେଠି। ଆଉ ଆମର ଜଣେ ସାର୍, ତାଙ୍କୁ ଜଏନ୍ କରିବା ଆଉ ସିଏ ଆପଣଙ୍କୁ ଦେଖେଇବେ ପୁରା ଅଜମେରା ଫ୍ୟାସନ ବିଷୟରେ।